ଚଳିତ ମାସ ଫେବୃଆରୀରେ ବୃଦ୍ଧି ହେବା ପାଇଁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ମୋହନ ମାଝୀ ଏନେଇ ଶୀଘ୍ର ଘୋଷଣା କରିପାରନ୍ତି। ଏନେଇ ତୁରନ୍ତ ବୈଠକ ମଧ୍ୟ ଡାକିବାକୁ ପ୍ରସ୍ତାବ ଆଗତ ହୋଇଛି। କ୍ୟାବିନେଟରେ ବୈଠକ ହେଲା ପରେ ୩,୦୦୦ ଟଙ୍କା ଫେବୃଆରୀ ମାସରେ ଭତ୍ତା ବୃଦ୍ଧି ହେବାକୁ ଯାଉଛି। ଏହି ପ୍ରସଙ୍ଗରେ ଆଗରୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ୩,୦୦୦ ଟଙ୍କା ସମସ୍ତଙ୍କୁ ମିଳିପାରିନାହିଁ। କେବଳ ୮୦ ବର୍ଷର ଲୋକମାନଙ୍କୁ ୩,୫୦୦ ଟଙ୍କା ଭତ୍ତା ମିଳିଥିଲେ ୬୦ ବର୍ଷର ଲୋକମାନଙ୍କୁ ଏବେ ପର୍ଯ୍ୟନ୍ତ ଭତ୍ତା ୩,୦୦୦ ଟଙ୍କା ମିଳିନଥିବା ବେଳେ ମୋହନ ମାଝୀ ଏନେଇ ଖୁବଶୀଘ୍ର ନିଷ୍ପତ୍ତି କରିପାରନ୍ତି। ଚଳିତ ଫେବୃଆରୀରେ ଅନୁଷ୍ଠିତ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ଏହି ବଜେଟ୍ରେ ଭତ୍ତା ୩,୦୦୦ ଟଙ୍କା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଭିନ୍ନ ସଂଗଠନ ଏବଂ ଖୋଦ୍ ବୃଦ୍ଧ ଏବଂ ବୃଦ୍ଧାମାନେ। ଏନେଇ ଭତ୍ତା ସଂଗଠନର କଥା ଘୋଷଣା ନ କଲେ ସେମାନେ ଆଗକୁ ଆନ୍ଦୋଳନ କରିବେ ବୋଲି ମଧ୍ୟ କହୁଛନ୍ତି। ତେବେ ମୋହନ ମାଝୀ ଏହାପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଚଳିତ ମାସ ଫେବୃଆରୀରେ ବୃଦ୍ଧି ହେବ ସମସ୍ତଙ୍କର ଭତ୍ତା ଏବଂ ୩,୦୦୦ ଟଙ୍କା ସମସ୍ତଙ୍କୁ ଭତ୍ତା ମିଳିବ ବୋଲି ବହୁତ ବଡ଼ ସଂଗଠନ ତରଫରୁ ମୋହନ ମାଝୀ ନିଜେ ସ୍ୱାଗତ ଜଣାଇ ଏହି ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ମୋହନ ମାଝୀଙ୍କ ଏହି ପଦକ୍ଷେପକୁ ଚାରିଆଡ଼ୁ ସମ୍ମାନ ମିଳୁଥିବା ବେଳେ ଆଗାମୀ ଦିନରେ ଭତ୍ତା ବୃଦ୍ଧି ହେବା ପ୍ରସଙ୍ଗକୁ ନେଇ ସମସ୍ତେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ତେବେ ମୋହନ ମାଝୀଙ୍କ କଥା କେବେ ପାଣିର ଗାର ପାଲଟୁଛି କି ନାହିଁ ଦେଖିବାକୁ ବାକି ରହିଲା।